ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମର 33ତମ କ୍ଲାସ୍ ଆଉ ଆଜି ଆମେ ଦେଖିବା ଅନୁଚ୍ଛେଦ 33। ଅନୁଚ୍ଛେଦ 33ର ପ୍ରଥମ ବାକ୍ୟଟିକୁ ଦେଖ ପିଲାମାନେ। ମରୁଭୂମିରେ ଅନେକ ପ୍ରାଣୀ ଜୀବନ ରହିଛି। ତ ଆଗରୁ ମଧ୍ୟ ଗୋଟେ ମରୁଭୂମି ସମ୍ବନ୍ଧରେ ଗୋଟେ ଅନୁଚ୍ଛେଦ ପଢ଼ାଯାଇଥିଲା, ଯେଉଁଠି ମରୁଭୂମି ବିଷୟରେ ଲେଖା ହେଇଥିଲା। ସବୁଠୁ ବଡ଼ ମରୁଭୂମି କେଉଁଠି ଅଛି, ପୃଥିବୀର ମରୁଭୂମି, ଭାରତର ମରୁଭୂମି, ଏ ବିଷୟରେ ବର୍ଣ୍ଣନା କରାଯାଇଥିଲା। ଏବଂ ମରୁଭୂମି ମାନେ ମଧ୍ୟ ମୁଁ କହିଥିଲି ଯେ ଯୁଆଡ଼କୁ ଯିବ ଖାଲି ବାଲି ହିଁ ବାଲି, ମରୁ ମାନେ ବାଲି ହିଁ ବାଲି, ତାକୁ କୁହାଯାଏ ମରୁଭୂମି। ତ ଆଉ ଗୋଟେ କଥା ମଧ୍ୟ କହିଥିଲି ଯେ ମରୁଭୂମିରେ ବର୍ଷା ହୁଏ ନାହିଁ, ଆଉ ଯଦି ହୁଏ ବହୁତ କମ୍ ବର୍ଷା ହୁଏ। ତାର ଅର୍ଥ ଯେଉଁଠି ବର୍ଷା ହୁଏ ନାହିଁ ମାନେ ପାଣି ନାହିଁ, ଆଉ ପାଣି ଯେଉଁଠି ନାହିଁ ବା ପାଣି ଯେଉଁଠି କମ୍ ଅଛି ସେଠି ଜୀବନ ବି ନାହିଁ। କିନ୍ତୁ ଟିକେ ରହିଯାଅ ପିଲାମାନେ। ହଁ, ଦେଖ ପିଲାମାନେ, ତ ନିଶ୍ଚିତ ଭାବରେ ଯଦି ପାଣି ନାହିଁ ତାହେଲେ ଜୀବନ ବି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କରିଦେଲା ଆମକୁ ଏ ଅନୁଚ୍ଛେଦର ପ୍ରଥମ ବାକ୍ୟ। ସେ କହିଲା ଯେ ମରୁଭୂମିରେ ଅନେକ ପ୍ରାଣୀ ଜୀବନ ରହିଛି। ମରୁଭୂମି ଏତେ ଗୋଟିଏ କଷ୍ଟସାଧ୍ୟ ବା କହିବାର ଗୋଟେ ଏଇଭଳିଆ ଗୋଟେ ଜାଗା ଯେଉଁ ଜାଗାରେ ଜୀବନ ଅସମ୍ଭବ, ସେଠି ଆମେ ଜୀବନ ଅଛି ବୋଲି ଜାଣିବାକୁ ପାଉଛୁ। କ'ଣ ଜୀବନ ଅଛି ପ୍ରକୃତରେ? ସେ ଆନିମଲ୍ ଲାଇଫ୍ ଗୁଡ଼ାକ କ'ଣ, ପ୍ରାଣୀ ଜୀବନ କ'ଣ ଜାଣିବା। ଦେଖ, ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ରାତ୍ରିରେ ମରୁଭୂମିର ଏଣ୍ଡୁଅମାନେ ଗାତ୍ରରୁ ବାହାରକୁ ଆସିଥାନ୍ତି। ରାତ୍ରି ଶବ୍ଦର ଅର୍ଥ ହେଲା ରାତି, ରଜନୀ ମଧ୍ୟ କୁହାଯାଏ। ତ ରାତ୍ରିରେ ବା ଯେତେବେଳେ ରାତି ହେଲେ ମରୁଭୂମିର ଏଣ୍ଡୁଅମାନେ ଗାତ୍ରରୁ ବାହାରକୁ ଆସିଥାନ୍ତି। ଗାତ୍ର ଶବ୍ଦର ଅର୍ଥ ହେଲା ଗାତରୁ ବାହାରକୁ ଆସିଥାନ୍ତି। କେଉଁମାନେ ବାହାରକୁ ଆସିଥାନ୍ତି ନା ମରୁଭୂମିର ଏଣ୍ଡୁଅମାନେ। ଏଇଠି ତ ଗୋଟିଏ ପ୍ରଶ୍ନ ହେଇଗଲା, ରାତ୍ରିରେ କେଉଁମାନେ ଗାତରୁ ବାହାରକୁ ଆସିଥାନ୍ତି? ଉତ୍ତର ହେଲା ମରୁଭୂମିର ଏଣ୍ଡୁଅମାନେ। ପରବର୍ତ୍ତୀ ବାକ୍ୟ, ଅନେକ ପ୍ରକାରର ବିଷାକ୍ତ ସର୍ପ, ବିଛା, କୋକିଶିଆଳ, କୀଟପତଙ୍ଗ ଓ ପକ୍ଷୀ ଦେଖାଯାଆନ୍ତି। ଆରେ ଆରେ, ଆମେ ଭାବୁଥିଲେ ଜୀବନ ରହିବେନି ମରୁଭୂମିରେ, ଏଇଭଳିଆ ଗୋଟେ ଜାଗା ଯେଉଁଠି ଜୀବନ ଅସମ୍ଭବ, ମାତ୍ର ଏତେ ପ୍ରଜାତିର ଜୀବ ପୁଣି ଅଛନ୍ତି। ଆଚ୍ଛା, ଦେଖିଦେବା ବର୍ତ୍ତମାନ ଟିକେ ମରୁଭୂମିର ଆଗେ ଦେଖିବା ବର୍ତ୍ତମାନ ଏଣ୍ଡୁଅ ଦେଖିବା, ମରୁଭୂମିର ଏଣ୍ଡୁଅ ଟିକେ ଦେଖ ପିଲାମାନେ। ଇଏ ହେଲା ପିଲାମାନେ ମରୁଭୂମିର ଏଣ୍ଡୁଅ, ଯେଉଁମାନେ ରାତି ହେଲେ ଗାତରୁ ବାହାରନ୍ତି। ହେଲା, ଏ ଫଟୋଟା ଅବଶ୍ୟ ଦିନର ହେଲା, କିନ୍ତୁ ମରୁଭୂମିର ଏଣ୍ଡୁଅ ସିଏ। ତାପରେ ଦେଖ ବିଷାକ୍ତ ସର୍ପ। ଦେଖ ପିଲାମାନେ, ଇଏ ହେଲା ମରୁଭୂମିର ବିଷାକ୍ତ ସର୍ପ ହେଲା। ତାପରେ ଦେଖ ପିଲାମାନେ ବିଛା। ତ ଦେଖ, ଇଏ ହେଲା ମରୁଭୂମିର ବିଛା, ପୁରା ଡେଞ୍ଜର ଦେଖାଯାଉଛି ନା କ'ଣ ପିଲାମାନେ? ତ ଦେଖ, ତାପରେ ଦେଖ ପିଲାମାନେ, ଟିକେ ରହିଯାଅ। ହଁ, ଦେଖ, ତାପରେ ହେଲା କୋକିଶିଆଳ ମରୁଭୂମିର। ଦେଖ, ଇଏ ହେଲା ମରୁଭୂମିର କୋକିଶିଆଳ ହେଲା। ତାପରେ ଦେଖ, ତାପରେ କ'ଣ ଲେଖା ହେଇଛି ନା ତାପରେ ଲେଖା ହେଇଛି କୀଟ ପତଙ୍ଗ। ତ ଦେଖ, ଇଏ ହେଲା ମରୁଭୂମିର ସବୁ କୀଟ ପତଙ୍ଗ। ତାପରେ ଅଛି କ'ଣ? ପକ୍ଷୀ। ଇଏ ଦେଖ ପକ୍ଷୀ, ଏମାନେ ହେଲେ ସବୁ ମରୁଭୂମିର ପକ୍ଷୀ ହେଲା। ଦେଖ ତ, ତାହେଲେ ଜାଣିକି ଆଶ୍ଚର୍ଯ୍ୟ ଲାଗିଲା ପିଲାମାନେ ଯେ ମରୁଭୂମିରେ ମଧ୍ୟ ଜୀବନ ରହୁଛନ୍ତି, ପୁଣି ବିଭିନ୍ନ ପ୍ରକାରର ଜୀବନ ରହୁଛନ୍ତି। ସେ ବିଷାକ୍ତ ସାପ, ବିଛା, କୋକିଶିଆଳ, କୀଟପତଙ୍ଗ, ପକ୍ଷୀ ହେଲା। ତା ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ସାହାରା, ଆରବିଆନ ଓ ଥର ମରୁଭୂମିରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଓଟମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଜିନିଷପତ୍ର ବୋହିବା ପାଇଁ ବ୍ୟବହୃତ ହୋଇଥାନ୍ତି। ସ୍ଥାନୀୟ ଶବ୍ଦର ଅର୍ଥ ହେଉଛି ପିଲାମାନେ କହିବାର ଇଂରାଜୀରେ ଯାହା କୁହାଯାଏ ଲୋକାଲ, ଲୋକାଲ ଟୁକା। ସ୍ଥାନୀୟ ମାନେ ଗୋଟିଏ ସ୍ଥାନର ଆଖପାଖରେ ରହୁଥିବା ଲୋକମାନଙ୍କୁ କୁହାଯାଏ ସ୍ଥାନୀୟ ଲୋକ। ତ ଯେହେତୁ ମରୁଭୂମିର ଆଖପାଖରେ ରହୁଥିବା ଲୋକମାନେ, ସେମାନଙ୍କର ଇନକମ୍ ବା ତାଙ୍କର ରୋଜଗାର କେଉଁଠୁ ଆସିବ? ନିଶ୍ଚିତ ଭାବରେ ସେ ମରୁଭୂମି ହିଁ ତାଙ୍କୁ ସହାୟକ ହେବ। ଆଉ ମରୁଭୂମିରେ ଚାଲେ ପିଲାମାନେ ଓଟ। ତ ସେମାନେ କ'ଣ କରନ୍ତି ନା ଓଟକୁ ସେମାନେ ବ୍ୟବହାର କରନ୍ତି ଜିନିଷପତ୍ର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ। କେଉଁମାନେ ନା ସାହାରା, ଆରବିଆନ ଆଉ ଥର ମରୁଭୂମିର ଆଖପାଖରେ ଥିବା ଲୋକମାନେ, ଯାହାଙ୍କୁ କହିବା ଆମେ ସ୍ଥାନୀୟ ଲୋକ। ଗୋଟିଏ ସ୍ଥାନର ଆଖପାଖ ଲୋକଙ୍କୁ କୁହାଯାଏ ସ୍ଥାନୀୟ ଲୋକ ହେଲା। ତା ପରବର୍ତ୍ତୀ ବାକ୍ୟକୁ ଦେଖ। ଓଟକୁ ମରୁଭୂମିର ଜାହାଜ କୁହାଯାଇଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ମରୁଭୂମିର ଜାହାଜ କିଏ ପିଲାମାନେ? ଓଟ। ବା କହିବାର ଓଟକୁ କ'ଣ କୁହାଯାଏ ନା ମରୁଭୂମିର ଜାହାଜ କୁହାଯାଏ। କାହିଁକି ମରୁଭୂମିର ଜାହାଜ କୁହାଯାଏ ନା ଜାହାଜର କାମ କ'ଣ ପିଲାମାନେ? ନା ଜାହାଜର କାମ ହେଲା ସିଏ କିଛି ଜିନିଷକୁ ବା କିଛି ଦ୍ରବ୍ୟକୁ ବା ଜିନିଷପତ୍ରକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଆଣିବା କରିଥାଏ, ସ୍ଥାନାନ୍ତର କରିଥାଏ ଜାହାଜ। ଯେମିତି ଉଡ଼ା ଜାହାଜ ସିଏ ଆକାଶ ପଥରେ କହିବାର ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଛି, ଜିନିଷପତ୍ରକୁ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଛି। ଜଳରେ ଜଳ ଜାହାଜ, ବୋଟ୍, ଲଞ୍ଚ, ଗୋଟିଏ ପାଣିରେ ସେମାନେ ଯାତ୍ରା କରିକି ଜିନିଷପତ୍ରକୁ ନେବା ଆଣିବା କୁହନ୍ତି। ଠିକ୍ ସେମିତି ମରୁଭୂମିରେ କିଏ ନେବା ଆଣିବା କରେ ପିଲାମାନେ? ଓଟମାନେ। ତ ନିଶ୍ଚିତ ଭାବରେ ମରୁଭୂମିର ଜାହାଜ ଓଟକୁ ହିଁ କୁହାଯିବ। ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ଏହା ବାଲି ଉପରେ ମାଇଲ ମାଇଲ ଧରି ଚାଲିପାରେ।
ଦେଖ, ମାଇଲ ମଧ୍ୟ କିଲୋମିଟର ଯେମିତି ଗୋଟେ ଦୂରତାର ଏକକ, ମିଟର ଯେମିତି ଗୋଟେ ଦୂରତାର ଏକକ, ସବୁଠୁ ଛୋଟିଆ ଏକକ ଗୋଟେ ସେଣ୍ଟିମିଟର ଯେମିତି ଗୋଟେ ଦୂରତାର ଏକକ, ଠିକ୍ ସେମିତି ସବୁଠୁ ଛୋଟିଆ ନୁହଁ, ସେଣ୍ଟିମିଟର ସବୁଠୁ ଛୋଟିଆ ନୁହଁ, ତାଠୁ ବି ଆହୁରି ଛୋଟିଆ ଅଛି, ନାନୋମିଟର ଫାନୋମିଟର ବହୁତ ଅଛି, ସେ ସବୁଠୁ ଛୋଟିଆ ନୁହଁ, ଛାଡ଼ ସେ କଥା ସବୁ। ମାଇଲ ମାଇଲ ଧରି ଚାଲିପାରେ, ତ ମାଇଲ ମଧ୍ୟ ଗୋଟେ ଦୂରତାର ଗୋଟେ ଏକକ। କିନ୍ତୁ ମାଇଲ ମାଇଲ ଧରି ମାନେ ଏଠି ମାଇଲ ମାଇଲ ଶବ୍ଦର ଅର୍ଥ କ'ଣ? ମାଇଲ ମାଇଲ ଧରି ମାନେ ବହୁତ ବାଟକୁ ମଧ୍ୟ ସେ ଚାଲିପାରେ, ପୁଣି ତାହା ବାଲି ଉପରେ, ବାଲି ଉପରେ ଚାଲିପାରେ ଓଟ। କାହିଁକି, କେମିତି? ମଣିଷ ତ ବାଲି ଉପରେ ଏତେ ଚାଲିପାରିବନି, କାହିଁକିନା ଧୂଳି ଝଡ଼ ହଠାତ୍ ଆସିପାରେ, ଆଖି ସାରା ବାଲି ପଶିଯିବ, କାନରେ ବାଲି ପଶିଯିବ, ମଣିଷ ତ ଚାଲିପାରିବନି। ଖାସ କରିକି କହିବାକୁ ଗଲେ ସବୁବେଳେ ଯେପର୍ଯ୍ୟନ୍ତ ନିଜର ସୁରକ୍ଷା ନ କରିଛି, ପଗଡ଼ି ନ ବାନ୍ଧିଛି, ଗାମୁଛାରେ ମୁଣ୍ଡ ନ ଢାଙ୍କିଛି, ସେ ଚାଲିପାରିବନି ଭଲ ଭାବରେ। କିନ୍ତୁ ଓଟମାନେ କାହିଁକି ଚାଲିପାରନ୍ତି? କିଛି ତ ଥିବ। ଏହାର ଆଖିର ବାଳ ଲମ୍ବା ଆଉ ଏହା ନିଜର ନାସାରନ୍ଧ୍ରକୁ ବନ୍ଦ କରିପାରେ। ଏଇଠି ହେଲା ତାର କାରଣ ପିଲାମାନେ। ଦେଖ, ଭଗବାନ ସ୍ଥାନ ଅନୁସାରେ ଜୀବକୁ ଦେଇଛନ୍ତି, ଜାଗା ଅନୁସାରେ ଜୀବ। ଯେମିତି କୁହାଯାଏ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ମାନେ କହିପାର ଯେମିତି ଜାଗା ସେମିତି ଜୀବ। ତ ମରୁଭୂମିରେ ଯେହେତୁ ବାଲି ଏବଂ ବାଲିର ଜାହାଜ କହିପାର, ମରୁଭୂମିର ଜାହାଜ ଉଟ, ସେଇ ଉଟର ଆଖିର ଲମ୍ବା ବାଳ ଅଛି, ଯେଉଁଟାକି ତା ଆଖିରେ ବାଲିରୁ ରକ୍ଷା କରେ, ବାଲି ପଶିବାରୁ ରକ୍ଷା କରେ। ଏବଂ ନାସାରନ୍ଧ୍ର ମାନେ ନାକପୁଡ଼ା, ନାସାରନ୍ଧ୍ର ମାନେ ନାକପୁଡ଼ାକୁ ମଧ୍ୟ ବନ୍ଦ କରିପାରେ। ତା ପାଖରେ ଏଇଭଳିଆ ଗୋଟେ ଦକ୍ଷତା ଅଛି, ସିଏ ସକ୍ଷମ ନାସାରନ୍ଧ୍ରକୁ ବନ୍ଦ କରିବାରେ ହେଲା, ଯାହାଫଳରେ ବାଲି ଏହାର ଆଖି ଓ ନାକରେ ଯାଇପାରେ ନାହିଁ। ନିଶ୍ଚିତ ଭାବରେ ଚାରିଆଡ଼ୁ ତ ବାଟ ବନ୍ଦ ହେଇଗଲା, ବାଲି ଆଉ କୁଆଡ଼ୁ ଯିବ ପିଲାମାନେ? ତ ନିଶ୍ଚିତ ଭାବରେ ଜାଗା ଅନୁସାରେ ଯିବ। ଆଉ ମରୁଭୂମିର ଜାହାଜ ହେଲା ଓଟ। ତା ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ଏହାର ପାଦ ବଡ଼ ଓ ଚଉଡ଼ା। ଚଉଡ଼ା ମାନେ ପ୍ରସ୍ତ, ଯେମିତି ଦୈର୍ଘ୍ୟକୁ ମଧ୍ୟ ଲମ୍ବ କୁହାଯାଏ, ଚଉଡ଼ା ମାନେ ପ୍ରସ୍ତ, ଛୋଟ ଜିନିଷ। ତ ବଡ଼ ଏବଂ ଚଉଡ଼ା ମାନେ ଓ ପିଠିରେ ଗୋଟିଏ ବା ଦୁଇଟି କୁଜ ରହିଛି। କୁଜ କହିବାର ପିଲାମାନେ, ଗୋଟିଏ ଦେଖ, ଚିତ୍ରରେ ତୁମକୁ ଦେଖେଇ ଦେଉଛି। ଦେଖ, ଗୋଟେ କେମିତିଆ ପୃଷ୍ଠଟେ ଦେଖ, ଏଇଟାକୁ କୁହନ୍ତି କୁଜ। ଏଇ ଜିନିଷଟାକୁ ଟିକେ ରହିଯାଅ। ଏଇ ଜିନିଷଟାକୁ କୁହାଯାଏ ପିଲାମାନେ କୁଜ ହେଲା। ତ କୁଜ ଶବ୍ଦର ଅର୍ଥ ମଧ୍ୟ ଅଛି କିଛି ନାହିଁ ପିଲାମାନେ, ବକ୍ର ପୃଷ୍ଠ, ମାନେ ଏମିତି ଗୋଟେ ବକ୍ର ମାନେ ସିଧା ନୁହଁ, ସେଇଭଳିଆ ଗୋଟେ ପୃଷ୍ଠ, ତାକୁ କୁହାଯାଏ କୁଜ। ତ ଓଟର ଗୋଟିଏ କୁଜ ଥାଇପାରେ କିମ୍ବା ଦୁଇଟି କୁଜ ମଧ୍ୟ ଥାଇପାରେ ହେଲା। ତ ଜାଣିଲେ ଯେ ତାର ବଡ଼ ମାନେ ପାଦ ବଡ଼ ଚଉଡ଼ା, ଯାହା ଯୋଗୁଁ ତାକୁ ଚାଲିବାରେ ସହାୟକ ମଧ୍ୟ ହୁଏ ତାର ଏଇ ଜିନିଷ ଗୁଡ଼ା, ପାଦ ଏବଂ ତାର କୁଜ ହେଲା। ଓଟ ଥରକରେ ଅନେକ ଲିଟର ପାଣି ପିଇପାରେ ଆଉ ଏହାପରେ ଏକ ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ପାଣି ନ ପିଇ ଚାଲିପାରେ। ନିଶ୍ଚିତ ଭାବରେ ସିଏ ଏକାଥରକେ ପିଇଦିଏ ପାଣି ଗୁଡ଼ା ହେଲା, ମାନେ ଏତେ ଲିଟର ପାଣି ପିଇଦିଏ ଯେ ଆଉ ଗୋଟେ ସପ୍ତାହ ମଧ୍ୟ ତାକୁ ଆଉ ପାଣି ପିଇବାକୁ ପଡ଼ିବ ନାହିଁ। 7 ଦିନରୁ ଅଧିକ ମଧ୍ୟ ତାକୁ ଆଉ ପାଣି ନ ପିଇଲେ ମଧ୍ୟ ସିଏ ରହିଯିବ। ତାପରେ ଲେଖାଗଲା ଯେ ମରୁଭୂମି ବାସିନ୍ଦାଙ୍କ ପାଇଁ ଓଟ ହେଲା ଅପରିହାର୍ଯ୍ୟ। ଅପରିହାର୍ଯ୍ୟ ଶବ୍ଦର ଅର୍ଥ ପିଲାମାନେ ଯାହା ପରିତ୍ୟାଗ କରି ହୁଏ ନାହିଁ, ବା କହିପାର ଓଟ ବିନା ମରୁଭୂମିର କିଛି ମୂଲ୍ୟ ନାହିଁ ପିଲାମାନେ। ତ ନିଶ୍ଚିତ ଭାବରେ ମରୁଭୂମି ବାସିନ୍ଦାଙ୍କ ପାଇଁ ଓଟ ଅପରିହାର୍ଯ୍ୟ ବା ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟାବଶ୍ୟକ କହିପାର ହେଲା। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ପିଲାମାନେ, ଅନୁଚ୍ଛେଦଟିକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଏବଂ ଏଇଠି ସରିଯାଇଛି ଆମର ଅନୁଚ୍ଛେଦ 33। ତ ବର୍ତ୍ତମାନ କରିବା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଓଟ ପାଣି ନ ପିଇ ଏକ ସପ୍ତାହରୁ ଅଧିକ ସମୟ ରହିପାରେ, କାରଣ କ'ଣ ତାହାର? ଅପସନ୍ 1, ଏହା ବାଲି ଉପରେ ମାଇଲ ମାଇଲ ଧରି ଚାଲିପାରେ। ଅପସନ୍ 2, ଏହାର ବଡ଼ ଓ ଚଉଡ଼ା ପାଦ ରହିଛି। ଅପସନ୍ 3, ଏହା ଏକଥରକେ ଅନେକ ଲିଟର ପାଣି ପିଇପାରେ। ଅପସନ୍ 4, ଏହାର ଗୋଟିଏ ବା ଦୁଇଟି କୁଜ ପିଠିରେ ରହିଛି। ତ ପିଲାମାନେ କୁହ ଯେ ପ୍ରକୃତରେ ଏଠି ଗୋଟେ ସପ୍ତାହରୁ ଅଧିକ ସମୟ କେମିତି ରହିପାରେ ବିନା ପାଣିରେ? ନା, ନିଶ୍ଚିତ ଭାବରେ ସେ ଏକା ଥରକରେ ଏତେ ପାଣି ପିଇ ଦେଇଥାଏ ଯେ ଆଉ ତାକୁ ପାଣି ଦରକାର ହୁଏ ନାହିଁ। ତ ଅପସନ୍ 3 ହେବ ଏହାର ସଠିକ୍ ଉତ୍ତର ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଅନୁଚ୍ଛେଦରେ ଥିବା ଅପରିହାର୍ଯ୍ୟ ଶବ୍ଦର ଅର୍ଥ କ'ଣ ପିଲାମାନେ? ଅପସନ୍ 1 ଅନାବଶ୍ୟକ, ଅପସନ୍ 2 ମହତ୍ତ୍ୱପୂର୍ଣ୍ଣ, ଅପସନ୍ 3 ସାର୍ଥକ, ଅପସନ୍ 4 ଆବଶ୍ୟକ। ଦେଖ ପିଲାମାନେ, ଅତ୍ୟାବଶ୍ୟକ ଆବଶ୍ୟକ ମଧ୍ୟରେ ଫରକ ହେଲା, ଆବଶ୍ୟକ ମାନେ ଦରକାର, ଅତ୍ୟାବଶ୍ୟକ ମାନେ ନିହାତି ଦରକାର ପିଲାମାନେ। ଆଉ ଓଟ ତ ମରୁଭୂମି ପାଇଁ ନିହାତି ଦରକାର। ଅନାବଶ୍ୟକ ମାନେ ଯାହାର ଦରକାର ନାହିଁ। ତ ଅପସନ୍ 1 ତ ଭୁଲ ହୋଇଗଲା। ଅପସନ୍ 3 ସାର୍ଥକ ମାନେ ଅର୍ଥକୁ ମାନେ ଗୋଟେ ସାର୍ଥକ କିଛି ମୂଲ୍ୟ ହିଁ ଅପରିହାର୍ଯ୍ୟ ସହିତ କିଛି ତାର ମାନେ ଦେଣ ନେଣ କିଛି ନାହିଁ। ସାର୍ଥକ ସେ ସମ୍ପୂର୍ଣ୍ଣ ଭିନ୍ନ ଅର୍ଥ ଗୋଟେ। ତ ତାର ନିଶ୍ଚିତ ଭାବରେ ଅପସନ୍ 2 ହେବ ସଠିକ୍ ଉତ୍ତର, ମହତ୍ତ୍ୱପୂର୍ଣ୍ଣ।
ବା ଅପରିହାର୍ଯ୍ୟ କହିପାର ଯେ ଓଟ ମରୁଭୂମି ପାଇଁ ମହତ୍ତ୍ୱପୂର୍ଣ୍ଣ ବା ଅପରିହାର୍ଯ୍ୟ। ଅପରିହାର୍ଯ୍ୟର ଗୋଟିଏ ପ୍ରତିଶବ୍ଦ ମହତ୍ତ୍ୱପୂର୍ଣ୍ଣ ମଧ୍ୟ କହିପାର। ଅତ୍ୟାବଶ୍ୟକ ମଧ୍ୟ ଗୋଟେ ଅପରିହାର୍ଯ୍ୟର ପ୍ରତିଶବ୍ଦ କହିଲେ ଭୁଲ ହେବନି, କିନ୍ତୁ ଆବଶ୍ୟକଟା ଟିକେ ଫିକା ପଡ଼ୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଟ ନିଜର ଚକ୍ଷୁ ଓ ନାକ କିପରି ବାଲିରୁ ରକ୍ଷା କରିଥାଏ? ଅପସନ୍ 1, ବଡ଼ ପାଦରେ। ଅପସନ୍ 2, ଲମ୍ବା ଆଖିବାଳ ଓ ନାକ ବନ୍ଦ ରଖିବାର ଦକ୍ଷତା ଯୋଗୁଁ। ଅପସନ୍ 3, ପିଠିରେ ଗୋଟିଏ ବା ଦୁଇଟି କୁଜ ଥିବାରୁ। ଅପସନ୍ 4, ଏକ ସପ୍ତାହ ପର୍ଯ୍ୟନ୍ତ ପାଣି ନ ପିଇ ରହିପାରୁଥିବାରୁ। ତ ନିଶ୍ଚିତ ଭାବରେ ପିଲାମାନେ, ଅପସନ୍ 2 ହେବ। କାହିଁକି ପିଲାମାନେ ନା ବାଲି ପଶିଯିବାର ସମ୍ଭାବନା କେଉଁଠି ଥାଏ ନା ଆଖିରେ ଆଉ ନାକରେ, ଯାହାକି ଓଟର ବନ୍ଦ, ଆଖି ବନ୍ଦ ଲମ୍ବା ବାଳ ଦ୍ୱାରା ଏବଂ ନାକ ବନ୍ଦ ତାର ଗୋଟେ ଦକ୍ଷତା ଯୋଗୁଁ ହେଲା। ତ ଦେଖ ପରବର୍ତ୍ତୀ ବାକ୍ୟ, ପରବର୍ତ୍ତୀ ପ୍ରଶ୍ନ, ଅନୁଚ୍ଛେଦଟିର ଯଥାର୍ଥ ଶୀର୍ଷକ କ'ଣ ହୋଇପାରେ? ଭାବ, ଯଦି ଏଇଟା ଗୋଟେ ଡକୁମେଣ୍ଟାରୀ ଫିଲ୍ମ ହେଇଥାନ୍ତା, ତାହେଲେ ତୁମେ ଟାଇଟେଲ୍ କ'ଣ ଦେଇଥାନ୍ତ ଏ ଅନୁଚ୍ଛେଦର? ଅପସନ୍ 1, ମରୁଭୂମିରେ ଜୀବନ। ଅପସନ୍ 2, ମରୁଭୂମିରେ ରାତ୍ରି ଜୀବନ। ଅପସନ୍ 3, ମରୁଭୂମିରେ ଓଟର ଉପଯୋଗିତା। ଅପସନ୍ 4, ଓଟ ମରୁଭୂମିର ଜାହାଜ। ତମେ ଭାବୁଥିବ ଏବେ ଏ ଅନୁଚ୍ଛେଦରେ ତ କେବଳ ଓଟ ବିଷୟରେ ଲେଖା ହେଇଛି, ତ ଆମେ କହିପାରିବା ଯେ ମରୁଭୂମିରେ ଓଟର ଉପଯୋଗିତା ମଧ୍ୟ ତ ଠିକ୍ ହେଇଯିବ, ଓଟ ମରୁଭୂମିର ଜାହାଜ ଇଏ ବି ତ ଠିକ୍ ହେଇଯିବ, ମରୁଭୂମିର ରାତ୍ରି ଜୀବନ ଇଏ ତ ଲାଗୁନି, ଭୁଲ ହେଇଯିବ, କିନ୍ତୁ ଅପସନ୍ 3 ଆଉ 4 ତ ଠିକ୍ ହେଇଯିବ। କିନ୍ତୁ ପିଲାମାନେ ଦେଖ, ଅପସନ୍ ଅନୁଚ୍ଛେଦର ପ୍ରଥମ ବାକ୍ୟ ଆଉ ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର। ଲେଖା ହେଇଛି ଏଣ୍ଡୁଅ, ବିଷାକ୍ତ ସର୍ପ, ବିଛା, କୋକିଶିଆଳ, କୀଟପତଙ୍ଗ, ପକ୍ଷୀ। ତ ପିଲାମାନେ, ଏଠି କେବଳ ଓଟ ବିଷୟରେ ଲେଖା ହେଇନି, ଜୀବନ ବିଷୟରେ ଲେଖା ହେଇଛି। ତ ଯଦି ଆମେ ସବୁଠୁ ସଠିକ୍ ଉତ୍ତରଟି ବାଛିବାକୁ ଚାହିଁବା, ତାହେଲେ ସିଏ ହେଲା ଅପସନ୍ 1, ମରୁଭୂମିରେ ଜୀବନ ହିଁ ହେବ ଏହାର ସଠିକ୍ ଉତ୍ତର। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ରାତ୍ରି କାଳରେ ଗାତରୁ ବାହାରକୁ ଆସିଥାନ୍ତି? ଅପସନ୍ 1, ବିଷାକ୍ତ ସର୍ପ। ଅପସନ୍ 2, କୋକିଶିଆଳ। ଅପସନ୍ 3, କୀଟପତଙ୍ଗ। ଅପସନ୍ 4, ମରୁଭୂମିର ଏଣ୍ଡୁଅ। ଦେଖ ପିଲାମାନେ, ମୁଁ ପ୍ରଥମରୁ ହିଁ କହିଥିଲି ଯେ ଏଇଟା ଯେ ରାତି ହେଲେ ମରୁଭୂମିର ଏଣ୍ଡୁଅମାନେ ଗାତରୁ ବାହାରକୁ ଆସିଥାନ୍ତି। ତମେମାନେ ଭାବୁଥିବ ସାପମାନେ ବି ତ ବାହାରୁଥିବେ, କିନ୍ତୁ ଆମକୁ ଅନୁଚ୍ଛେଦ ଅନୁସାରେ ଉତ୍ତର କରିବାକୁ ପଡ଼ିବ। କାହିଁକିନା ଅନୁଚ୍ଛେଦ ଏଇଥିପାଇଁ ଦିଆଯାଏ, ଜଣାଯାଏ ଯେ ତମେ କେତେ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିକି ବୁଝିଛ। ଦେଖ ତ, ନିଶ୍ଚିତ ଭାବରେ ଅପସନ୍ 4 ହେବ ଏହାର ସଠିକ୍ ଉତ୍ତର, ମରୁଭୂମିର ଏଣ୍ଡୁଅ। ତାପରେ ଦେଖ, ଏଇ ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡ଼ିକର ଅର୍ଥ। ରାତ୍ରି, ରାତ୍ରି ଶବ୍ଦର ଅର୍ଥ ହେଲା ରାତି, ବା କହିବାର ତାର ଗୋଟେ ପ୍ରତିଶବ୍ଦ ହେଲା ରାତି ଏବଂ ରଜନୀ। ଗାତ୍ର, ଗାତ୍ରର ଗୋଟେ ପ୍ରତିଶବ୍ଦ ବା ତାର ଅର୍ଥ ହେଲା ଗାତ, ଗର୍ତ୍ତ ମଧ୍ୟ କୁହାଯାଏ, ଗହ୍ୱର ମଧ୍ୟ ତାର ଗୋଟିଏ ପ୍ରତିଶବ୍ଦ। ନାସାରନ୍ଧ୍ର, ନାକ ପୁଡ଼ାକୁ ନାସାରନ୍ଧ୍ର କୁହାଯାଏ, ଅନ୍ୟ ନାମ ତାର ନାସା ଛିଦ୍ର, ନାସାପୁଟ, ନାସାପୁଡ଼ା। ଚଉଡ଼ା, ଚଉଡ଼ାର ଗୋଟେ ପ୍ରତିଶବ୍ଦ ହେଲା ପ୍ରସ୍ଥ। କୁଜ, ବକ୍ରପୃଷ୍ଠ, ଯାହା ସିଧା ନୁହଁ। ଅପରିହାର୍ଯ୍ୟ, ଯାହା ପରିତ୍ୟାଗ କରି ହୁଏ ନାହିଁ, ଯାହା ବିନା ରହି ହୁଏ ନାହିଁ, ଅପରିହାର୍ଯ୍ୟ। ଯେମିତି ପିଲାମାନେ ଯେମିତି ଜଳ ପ୍ରତ୍ୟେକ ଜୀବ ପାଇଁ ଅପରିହାର୍ଯ୍ୟ, ତାର ଅର୍ଥ ଜଳ ବିନା ରହିହେବନି। ଅପରିହାର୍ଯ୍ୟ ମାନେ ଯାହା ପରିତ୍ୟାଗ କରି ହୁଏନି, ବଞ୍ଚିପାରିବାନି ଆମେ ତା ବିନା, ସିଏ ହେଲା ଅପରିହାର୍ଯ୍ୟ। ବିପରୀତ ଶବ୍ଦ ଦେଖ ପିଲାମାନେ, କଳା, କଳା ଗୋଟେ ରଙ୍ଗ, ତାର ବିପରୀତ ଶବ୍ଦ ହେଲା ଧଳା, ଧଳା ମଧ୍ୟ ଗୋଟେ ରଙ୍ଗ। କତି, କତି ମାନେ ହେଲା ପାଖ ପିଲାମାନେ, ତାର ବିପରୀତ ଶବ୍ଦ ହେଲା ଦୂର। କୁହନ୍ତି ନା ଆମ ଘରଟା ଆମ ଜିଲ୍ଲା କତିରେ, ମାନେ ପାଖରେ। କନିଷ୍ଠ, କନିଷ୍ଠ ମାନେ ସାନ। ଯେମିତି କୁହାଯାଏ ସାନ ଭାଇକୁ କନିଷ୍ଠ ଭ୍ରାତା, ବଡ଼ ଭାଇକୁ ଜ୍ୟେଷ୍ଠ ଭ୍ରାତା କୁହାଯାଏ, ତ କନିଷ୍ଠର ବିପରୀତ ଶବ୍ଦ ହେଲା ଜ୍ୟେଷ୍ଠ। ଖଟା, କଇଁଆ ବା ତେନ୍ତୁଳି ବା ଆମ୍ବୁଲ କେମିତି ଲାଗେ ପିଲାମାନେ? ସ୍ୱାଦ ତାର କେମିତି ନା ଖଟା। ମିଠା, ଚିନିର ସ୍ୱାଦ ମିଠା, ତ ଖଟାର ବିପରୀତ ଶବ୍ଦ ମିଠା। ଖାଲ, ଖାଲର ବିପରୀତ ଶବ୍ଦ ହେଉଛି ଢିପ। ତ ଇଏ ଥିଲା କେତେକ ସାଧାରଣ ଶବ୍ଦ, ଯାହାର ବିପରୀତ ଶବ୍ଦ ଗୁଡ଼ାକୁ ତୁମେ ଅଣଦେଖା କରିବନି ଏବଂ ଟିକେ ଟିକେ ପଢ଼ୁଥିବ। ତ ଏଇଠି ସରିଯାଇଛି ଆଜିର ଅନୁଚ୍ଛେଦ ଏବଂ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ। ତ ଏଇଠି ରଖିବା ଆଜିର କ୍ଲାସ୍କୁ। ତ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍।